ଶୁଣୁଛନ୍ତି 101.3 ଆକାଶବାଣୀ FM Rainbow କଟକ, ଦିଲ ସେ ଦିଲ ତକ। ମର୍ଣ୍ଣିଂ ମେଲୋଡିର ସମୟ ହେଇଛି FM ରେନବୋରେ। ବର୍ତ୍ତମାନ ଷ୍ଟୁଡିଓ ସମୟ ହେଇଛି ସକାଳ 8 ବାଜି 11 ମିନିଟ୍ 38 ସେକେଣ୍ଡ। ଆଜି ମର୍ଣ୍ଣିଂ ମେଲୋଡି ଜଣେ ଖାସ୍ ଗେଷ୍ଟ ଅଛନ୍ତି, ଯାହାଙ୍କ ନାଁ ମୁଁ ବହୁତ ସମ୍ମାନ ସହିତ ନେବି, କାରଣ ସେ ଭାରତକୁ ତଥା ଆନ୍ତର୍ଜାତିକ ସ୍ତରରେ ନିଜର ଗୋଟେ ଖ୍ୟାତି ଅର୍ଜନ କରିଛନ୍ତି। ଜଣେ ମେଧାବୀ ଛାତ୍ର, ଜଣେ ମହାନ ରାଇଟର, ଯିଏ ନିଜର ଲେଖନୀ ଚାଳନା ମାଧ୍ୟମରେ ବିଜ୍ଞାନ ଜଗତକୁ ସମୃଦ୍ଧ କରିଛନ୍ତି। ତା ସହିତ ସିଏ ଅଗଣିତ ଭାରତବାସୀ ତଥା ବିଶ୍ୱରେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଆଉ ଆନ୍ତର୍ଜାତିକ ସ୍ତରରେ ବିଶ୍ୱର ଆଷ୍ଟ୍ରୋନୋମିକାଲ ଭୂମିକା ଆମର ଯୋଉ ଅଛି, ଆଷ୍ଟ୍ରୋନୋମିରେ ଆମର ଯୋଉ ସାଇନ୍ସ ଅଛି, ସେଥିରେ ସେ ତାଙ୍କ କଲମ ଚାଳନା କରି ନିଜର ଗୋଟେ ସ୍ୱତନ୍ତ୍ର ସ୍ଥାନ ମଧ୍ୟ ପାଇଛନ୍ତି। ସେ ହେଉଛନ୍ତି ପପୁଲାର ସାଇନ୍ସ ରାଇଟର, ଜଣେ ମେଧାବୀ ଛାତ୍ର ହିମାଂଶୁ ଶେଖର ଫତେ ସିଂ। ନମସ୍କାର ଆଜ୍ଞା, ସୁପ୍ରଭାତ।
ହଁ, ନମସ୍କାର ମ୍ୟାଡାମ।
କେମିତି ଅଛନ୍ତି?
ହଁ ମ୍ୟାଡାମ, ବହୁତ ଭଲ ଅଛି।
ବହୁତ ଭଲ। ମାନେ ମତେ ବହୁତ ଖୁସି ଲାଗୁଛି ଆଜି ଆପଣଙ୍କ ସହିତ କଥା ହେଇ। ଆଉ ଆପଣ ହଉଛନ୍ତି ଆଜି ଆକାଶବାଣୀ FM ମୋର ମର୍ଣ୍ଣିଂ ମେଲୋଡିର ଗେଷ୍ଟ।
ଆଜ୍ଞା।
ଓକେ।
ବହୁତ ଖୁସି ଲାଗୁଛି ମ୍ୟାଡାମ, ଆପଣ ମତେ ଗେଷ୍ଟ କରିଛନ୍ତି।
ଓକେ, ମାନେ ଆପଣଙ୍କୁ ପାଇବା ତ ଭାଗ୍ୟର କଥା, କାରଣ ଆପଣ ଟାଇମ ଦେଇ ପାରନ୍ତିନି, ସବୁବେଳେ ନିଜ ଲେଖନୀ ଚାଳନାରେ ବ୍ୟସ୍ତ ରୁହନ୍ତି। ତା ଛଡା ଆପଣ ଯାହା ସବୁ କାମ କରୁଛନ୍ତି, ଏବେ ରିସେଣ୍ଟଲି ଆପଣଙ୍କର ଯୋଉ ଆସିଛି ନୋବେଲ ପ୍ରାଇଜ କେମିଷ୍ଟ୍ରି 2021, ଆପଣଙ୍କ ଯୋଉ ସାଇନ୍ସ ରିପୋର୍ଟ ଯୋଉ ଆର୍ଟିକଲ ଆସିଛି ଡକ୍ଟର ରମେଶ ପରିଡ଼ାଙ୍କ ସହିତ, ସେ ଆର୍ଟିକଲଟା ଗୋଟେ ହଇଚଇ ସୃଷ୍ଟି କରିଛି। କଣ କହିବେ ସେ ସମ୍ପର୍କରେ?
ହଁ ମ୍ୟାଡାମ, ସେଟା ତ ମୁଁ ଅଛି କୋ ଅଥର ସେ ଆର୍ଟିକଲରେ। ରମେଶ ଚନ୍ଦ୍ର ପରିଡ଼ା ତାର ଅଛନ୍ତି ଅଥର।
ହୁଁ ହୁଁ
ଆକ୍ଚୁଆଲି ଏ ବର୍ଷ ଯୋଉ ପୁରସ୍କାର ମିଳିଛି ଆମର ବେଞ୍ଜାମିନ ଲିଷ୍ଟ ଆଉ ତାଙ୍କର ମାକଡୋନାଲ୍ଡ ଯିଏ ଅଛନ୍ତି, ତାଙ୍କର ସରି ମାକମିଲାନ, ତାଙ୍କୁ ନୋବେଲ ପ୍ରାଇଜ ମିଳିଛି କେମିଷ୍ଟ୍ରିରେ।
ହୁଁ ହୁଁ
ସେ ଉପରେ ସେ ଆର୍ଟିକଲଟା ଲେଖା ହେଇଛି।
ହୁଁ ହୁଁ
କେମିତି ଗୋଟେ ଅଲଗା ଟାଇପର, ଆଗରୁ ଆମର ଯାହା ନୂଆ କୌଣସି ଏକ ନୂଆ ପଦାର୍ଥ ପାଇବା ପାଇଁ ଆମର ଯୋଉ ଥାଏ କାଟାଲିଷ୍ଟ, ସେ ଏକ ଭିନ୍ନ ଉପାୟରେ ଏକ ନୂତନ ପଦାର୍ଥ କିପରି ସୃଷ୍ଟି କରିହବ ସେ ସମ୍ପର୍କରେ ସେ ଗବେଷଣା କରି ପୁରସ୍କାର ପାଇଛନ୍ତି।
ହୁଁ ହୁଁ
ଏବଂ ଭବିଷ୍ୟତରେ ଏହା ଏକ ଯୁଗାନ୍ତକାରୀ ପରିବର୍ତ୍ତନ ଘଟାଇବାକୁ ଯାଉଛି, ଯାହା ଫଳରେ ଏକ ନୂତନ ଔଷଧ, ଯାହାକି ଜୀବନ ରକ୍ଷାକାରୀ ଔଷଧକୁ ଆମେ ବହୁତ ସୁଲଭ ଉପାୟରେ ପାଇପାରିବା। ଏ ବିଭିନ୍ନ ନୂତନ କେମିକାଲ ବା ରାସାୟନିକ ପଦାର୍ଥ ସୃଷ୍ଟି ପାଇଁ ଏ ପଦ୍ଧତିଟି ବହୁତ ଉପାଦେୟ ହବ। ସେଥିପାଇଁ ତାଙ୍କୁ ଏ ବର୍ଷର ପୁରସ୍କାର ମିଳିଛି। ସେଇ ଉପରେ ଆଲୋଚନା କରାଯାଇ ଆର୍ଟିକଲଟା ଲେଖାଯାଇଥିଲା, ଲେଖାଯାଇଛି।
ଆଉ ବହୁତ ଖୁସି ଲାଗୁଛି।
ତେଣୁକରି ଆଜ୍ଞା।
ତେବେ ମୋର ଗୋଟେ ପ୍ରଶ୍ନ ଉଠୁଛି, ଆପଣ ତ ବହୁତ ସୁନ୍ଦର ଆର୍ଟିକଲ ଲେଖିଛନ୍ତି, କିଛି ପଚାରିବା କଥା ନୁହଁ, କିନ୍ତୁ ମୋ ମନରେ ପ୍ରଶ୍ନଟା ଆସୁଛି, ଆସିବା ମଧ୍ୟ ସ୍ୱାଭାବିକ, କାରଣ ସବୁ ବର୍ଷ ନୋବେଲ ପ୍ରାଇଜ ଲିଷ୍ଟରେ ପ୍ରାୟତଃ ଆମେରିକା, ଲଣ୍ଡନ, ରଷିଆ ଏମିତି ଫରେନ୍ କଣ୍ଟ୍ରିର ମାନେ ସାଇଣ୍ଟିଷ୍ଟ ମାନଙ୍କ ନାଁ, ଅଥର ମାନଙ୍କ ନାଁ ଥାଏ। ଇଣ୍ଡିଆର କୌଣସି ସାଇଣ୍ଟିଷ୍ଟ କାହିଁ ନୋବେଲ ପ୍ରାଇଜରେ ଭାଗ ନେଇ ପାରୁନାହାନ୍ତି? ମାନେ ତାଙ୍କ ପାଖେ ଦକ୍ଷତାର ଅଭାବ ଅଛି ନା ସେମାନଙ୍କର ସେମିତି ଦକ୍ଷତା ବାହାରକୁ ପ୍ରକାଶ ପାଇପାରୁନି?
ନାଇଁ ମ୍ୟାଡାମ, ଦକ୍ଷତା ମାନେ ଆମର ଯୋଉ ସେମାନଙ୍କର ଯୋଉ ଅଛି ବିଶ୍ୱବିଦ୍ୟାଳୟ ବା ଆମର ଗବେଷଣାଗାର, ବହୁତ ଉଚ୍ଚ କୋଟିର ଗବେଷଣାଗାର ରହିଛି। ଆମେରିକା କି ଜର୍ମାନୀ କହନ୍ତୁ, ଏସବୁ ଦେଶରେ ଉଚ୍ଚ କୋଟିର ଗବେଷଣାଗାର। ଆମର ଯୋଉ ଗବେଷଣାଗାର ଏତେ ଉଚ୍ଚମାନର ନୁହେଁ। ଆମର ଯୋଉ ଅଛି Indian Institute of Science Bangalore କି ଅଲଗା ଯେଉଁଠି ଅଛି ବିଶ୍ୱବିଦ୍ୟାଳୟ, ସେଇ ଉଚ୍ଚମାନର ଗବେଷଣା ଏଠି ଚାଲୁନାହିଁ।
ମାନେ ଗୋଟେ ଭଲ ଭିତ୍ତିଭୂମିର ଆବଶ୍ୟକତା ଅଛି ବୋଲି ଆପଣ କହୁଛନ୍ତି।
ଭିତ୍ତିଭୂମିର ଆବଶ୍ୟକତା ଅଛି।
ମାନେ ରିସର୍ଚ୍ଚ ବି କରିବା ଦରକାର, ପଢିବା ଦରକାର। ଓକେ।
ତେଣୁକରି ଆମର ଯୋଉ ବୈଜ୍ଞାନିକ ମାନେ, ସେମାନେ ସବୁ ସେ ଆମେରିକା କି ଜର୍ମାନୀ ଏସବୁ ଦେଶକୁ ଯାଉଛନ୍ତି। ସେମାନେ ସେଠାରେ ନୋବେଲ ପୁରସ୍କାର ପାଇପାରୁଛନ୍ତି, କିନ୍ତୁ ଆମ ଦେଶରେ ସେଇଭଳିଆ ଭିତ୍ତିଭୂମି ନଥିବାରୁ ତା ପାଇପାରୁନାହାନ୍ତି।
ତାମାନେ ନୁହଁ ଯେ ଆମ ଇଣ୍ଡିଆରେ ଭଲ ସାଇଣ୍ଟିଷ୍ଟ ନାହାନ୍ତି। ଆମର ଆପଣ ଯୋଉ ହରଗୋବିନ୍ଦ ଖୁରାନା ତ ବହୁତ ସୁନ୍ଦର ରିସର୍ଚ୍ଚ କରିଥିଲେ ଆମର ଯୋଉ ଜେନେଟିକ କୋଡ ଉପରେ, ତା ପାଇଁ ମଧ୍ୟ ସେ ନୋବେଲ ପୁରସ୍କାର ପାଇଥିଲେ। ତେବେ ଇଣ୍ଡିଆରେ ବହୁତ ଭଲ ଭଲ ସାଇଣ୍ଟିଷ୍ଟ ଅଛନ୍ତି ଯୋଉମାନେ ବାହାରେ ନିଜ ନାଁକୁ ବଢେଇଛନ୍ତି।
ଆଜ୍ଞା, ସେମାନେ ବାହାରେ ଗବେଷଣା କରି ପାଇପାରୁଛନ୍ତି। ସେମାନଙ୍କର ସେଇଭଳିଆ ଗୋଟେ ସଂସ୍କୃତି ସେମାନଙ୍କର।
ସବୁଠୁ ବଡ କଥା ହେଲା ପାଠ ପଢିବା, ରିସର୍ଚ୍ଚ କରିବା ଦରକାର, ଗୋଟେ ଭିତ୍ତିଭୂମି ଲାବୋରେଟୋରୀ ଆନାଲିସିସ୍ ମଧ୍ୟ ଦରକାର। ଓକେ, ତ ବହୁତ ସୁନ୍ଦର କଥା କହିଲେ ଆପଣ। ଆପଣ ତ ସୁନ୍ଦର ସୁନ୍ଦର ଲେଖା ଲେଖୁଛନ୍ତି। ବିଜ୍ଞାନ ଦିଗନ୍ତ ସାଇନ୍ସ ରିପୋର୍ଟରରେ ମାନେ ରେଗୁଲାରଲି ଆପଣଙ୍କ ଆର୍ଟିକଲ୍ସ ଆସୁଛି, ଯାହା ମାନେ ବିଜ୍ଞାନ ପ୍ରେମୀ ଛାତ୍ରୀମାନଙ୍କୁ ତଥା ଯେଉଁମାନେ ବିଜ୍ଞାନକୁ ଅତି ଭଲ ପାଆନ୍ତି, କିଛି ଜାଣିବା ପାଇଁ ଚାହାନ୍ତି, ଅନୁସନ୍ଧିତ୍ସୁ, ସେମାନଙ୍କୁ ଗୋଟେ ଭଲ ଖୋରାକ ଯୋଗେଇଛି ମାନେ ଜ୍ଞାନର। ବହୁତ ବହୁତ ଧନ୍ୟବାଦ ସେଥିପାଇଁ ହିମାଂଶୁ ଭାଇ। ଓକେ, ତେବେ ଆପଣଙ୍କ ଗୋଟେ ସୁନ୍ଦର ଆର୍ଟିକଲ ଥିଲା, ଯୋଉ ଆର୍ଟିକଲ ମୁଁ ଗୋଟେ ବହୁତ ବଡ ପ୍ରଶଂସିକା ଥିଲା, ସେଟା ସୌରଜଗତ ବହିର୍ଭୂତ ଗ୍ରହ, ଯୋଉଟା 2010ରେ ବାହାରିଥିଲା।
ଆଜ୍ଞା।
ଆପଣ ବେଶୀ ସେଇ ଆଷ୍ଟ୍ରୋନୋମିକାଲ ରିସର୍ଚ୍ଚ ଗୁଡ଼ା କରିଛନ୍ତି, କେମିତି କ'ଣ ସେ ଅନୁଭୂତି ଥିଲା, କେମିତି କ'ଣ ଲେଖା ପାଆନ୍ତି, ପାଠ ପଢ଼ିବା ପାଇଁ ଅନୁକୂଳ ବାତାବରଣ କେମିତି ଆପଣ ପାଆନ୍ତି?
ଓ ଯୋଉ ସୌରଜଗତ କିମ୍ବା ଜ୍ୟୋତିର୍ବିଜ୍ଞାନ ଉପରେ ପଚାରୁଛନ୍ତି?
ହୁଁ ହୁଁ।
ଆଜ୍ଞା, ଜ୍ୟୋତିର୍ବିଜ୍ଞାନ ତ ମୋର ବହୁତ ଜ୍ୟୋତିର୍ବିଜ୍ଞାନ ପ୍ରତି ଆଗ୍ରହ ରହିଛି।
ହୁଁ ହୁଁ।
ବହୁତ ଦିନରୁ ମୁଁ ସେ ବିଷୟରେ ବହୁତ ପଢାପଢି କରେ ଏବଂ ବହୁତ ଗୁଡିଏ ସଂଘ ରହିଛି, ସେଥିରେ ମଧ୍ୟ ମୁଁ ସଭ୍ୟ ରହିଛି।
ହୁଁ ହୁଁ।
ନିକଟରେ ମୁଁ ଏକ ଗବେଷଣା ପତ୍ର ପ୍ରସ୍ତୁତ କରିଥିଲି, ଯୋଉଟା କି ଆଷ୍ଟ୍ରୋନୋମିକାଲ ଯୋଉ ଇଣ୍ଟରନ୍ୟାସନାଲ ଆଷ୍ଟ୍ରୋନୋମିକାଲ ୟୁନିୟନ, ସେଠି ତାହା ଯୋଗ୍ୟ ବିବେଚିତ ହେଇଥିଲା ଏବଂ ମତେ ସେଥିପାଇଁ 500 ୟୁରୋ ପୁରସ୍କାର ସ୍ୱରୂପ ପ୍ରଦାନ କରାଯାଇଥିଲା।
ଆଚ୍ଛା, ସେଟା କୋଉଠି ହେଇଥିଲା?
ସେଟା ମ୍ୟାଡାମ ଅନଲାଇନରେ ହେଇଥିଲା।
ଓକେ।
ଅନଲାଇନରେ ହେଇଥିଲା, ସେଟାକୁ ଅନଲାଇନରେ ମୁଁ ସବୁ ପ୍ରେଜେଣ୍ଟ କରିଥିଲି।
ତେବେ ଆପଣ ଏଇ ଯୋଉ ବ୍ଲାକ୍ ହୋଲ ବିଷୟରେ ଲେଖନ୍ତି, ଯୋଉ ବନାନ ଷ୍ଟାର, ତେବେ ବ୍ଲାକ୍ ହୋଲ କଣ, କୃଷ୍ଣ ଗର୍ତ୍ତ ଯୋଉଟା, ନିହାତି ଆମ ଶ୍ରୋତା ବନ୍ଧୁ ଶୁଣିବାକୁ ଚାହୁଁଥିବେ, ଟିକେ ସରଳ ଭାବରେ କହିଦିଅନ୍ତୁ ବ୍ଲାକ୍ ହୋଲ ବିଷୟରେ।
ଆଜ୍ଞା, ବ୍ଲାକ୍ ହୋଲ ଏପରି ଏକ ବସ୍ତୁ ମହାକାଶରେ, ଆମର ଯୋଉ ମହାଶୂନ୍ୟରେ, ତାର ମାନେ ବସ୍ତୁ ତ ଥାଏ, କିନ୍ତୁ ସେ ବସ୍ତୁ ତ ଦେଖାଯାଏ ନାହିଁ।
ହୁଁ ହୁଁ।
କାରଣ ତାହା ସମସ୍ତ ଆଲୋକକୁ, ତାର ମାଧ୍ୟାକର୍ଷଣ ଶକ୍ତି ଏତେ ପ୍ରଚଣ୍ଡ ପ୍ରବଳ, ତା ସମସ୍ତ ଆଲୋକ ଏବଂ ଯେକୌଣସି ବସ୍ତୁ ତା ନିକଟରେ ଥାଏ ସବୁକୁ ଆକର୍ଷିତ କରି ନେଇଯାଏ। ଯାହାଫଳରେ ତାହା ଦେଖିବେନି, ଏପରିକି ଆଲୋକକୁ ମଧ୍ୟ ସେ ଆକର୍ଷିତ କରି ନିଜ ମଧ୍ୟକୁ ଟାଣି ନେଇଯାଏ।
ହୁଁ ହୁଁ ହୁଁ।
ତେଣୁକରି ଏଇଭଳିଆ ବସ୍ତୁ ଯାହାର କେବଳ ବସ୍ତୁ ତ ବହୁତ ଅଳ୍ପ ସ୍ଥାନରେ ପ୍ରଚଣ୍ଡ ପ୍ରଚୁର ବସ୍ତୁ ଜମା ହେଇ ରହିଥାଏ।
ହୁଁ ହୁଁ।
ତେଣୁ ତାହା ବ୍ଲାକ୍ ହୋଲ ରୂପେ ତାକୁ କୁହାଯାଏ। ତାର ବସ୍ତୁ ତ ଅନେକ। ଆମର ମହାକାଶରେ ଯେଉଁ ସବୁ ବସ୍ତୁ ରହିଛି, ମାନେ ଯେଉଁ ଆମେ ଯାହା ଦେଖୁଛେ ତାହା ମାତ୍ର ଅଳ୍ପ କେତେ ଭାଗ, ମାତ୍ର 4% କହିଲେ ଚଳେ। ବାକି 96 ଭାଗ କେବଳ ଏଇ କୃଷ୍ଣ ଗହ୍ୱର, କୃଷ୍ଣ ବସ୍ତୁ କିମ୍ବା କୃଷ୍ଣ ଶକ୍ତି ହିସାବରେ ବିଦ୍ୟମାନ।
ଆଚ୍ଛା, ତ ଆପଣ ଶକ୍ତି ବିଷୟରେ କହିସାରିଲେଣି, ମାନେ ଆମେ ନିହାତି ଜାଣିବାକୁ ଚାହିଁବା, ପୃଥିବୀ ପୃଷ୍ଠ ପ୍ରତି ସେ କିଛି ବିପଦ ସୃଷ୍ଟି କରୁଛି କି?
ନାଇଁ ମ୍ୟାଡାମ, ସେ ସବୁ କିଛି ନାହିଁ। ସେ ତ ମହାଶୂନ୍ୟରେ ସେଗୁଡ଼ିକ ଆପଣ ଜାଣିଥିବେ ତ ବିଶ୍ୱ ବ୍ରହ୍ମାଣ୍ଡ ବହୁତ ବିରାଟ।
ତେବେ ଆମର ଯୋଉ ଥୋମାସ ଜେଜେ ଥିଲେ ଚିକାଗୋ ବିଶ୍ୱବିଦ୍ୟାଳୟ ଅଧ୍ୟକ୍ଷ, ସିଏ ତାରି ଉପରେ ପ୍ରଥମେ ପ୍ରମାଣ ମାନେ ଲୋକଙ୍କୁ ଦେଇଥିଲେ। ତା ପରଠୁ ସମସ୍ତେ ବ୍ଲାକ୍ ହୋଲ କଣ ଜାଣିବାରେ ଲାଗିଲେ, ଲୋକଙ୍କୁ ଇଣ୍ଟରେଷ୍ଟ ବଲା, ଯୋଉମାନେ ଫିଜିକ୍ସ ଅନର୍ସ ନେଉଛନ୍ତି ସେମାନଙ୍କ ପାଇଁ ବ୍ଲାକ୍ ହୋଲ ଗୋଟେ ଗୁରୁତ୍ୱପୂର୍ଣ୍ଣ ଉପାଦେୟ କଥା। ତେବେ ମୁଁ ଏଠି ଜାଣିବାକୁ ଚାହିଁବି, ଆପଣ ଯୋଉ ଆଷ୍ଟ୍ରୋନୋମିକାଲ ରିସର୍ଚ୍ଚ ଗୁଡ଼ିଏ କରୁଛନ୍ତି, ଆପଣ ମାନେ କିଛି ବର୍ଷ ପୂର୍ବେ ଆମର ଯୋଉ ସେଠିକାର ଫେମସ ଆଷ୍ଟ୍ରୋନୋମର ନେଦରଲ୍ୟାଣ୍ଡର ପେଡ୍ରୋ ରୁସୋଙ୍କ ସହିତ ମଧ୍ୟ ସୁଯୋଗ ପାଇଥିଲେ ଗୋଟେ ରିସର୍ଚ୍ଚରେ, ସେତେବେଳେ ଅନୁଭୂତି ସମ୍ପର୍କରେ କହିବେ।
ଆଜ୍ଞା, ସିଏ ସେତେବେଳେ ତ ଦିଲ୍ଲୀରେ ଏକ କନଫରେନ୍ସ ହେଉଥିଲା, ତା ଥିଲା PCST, Public Conference of Science and Technology। ସେଥିରେ ବହୁ ଦେଶରୁ ବହୁ ବୈଜ୍ଞାନିକ ଏବଂ ବିଜ୍ଞାନ ଲେଖକ ସବୁ ଆସି ଯୋଗ ଦେଇଥିଲେ। ପ୍ରାୟ 5000 ବୈଜ୍ଞାନିକ ଯୋଗ ଦେଇଥିଲେ।
ହୁଁ ହୁଁ।
ସେଥିରେ ମୁଁ ଯୋଗ ଦେଇଥିଲି। ସେଇ ସମୟରେ ପେଡ୍ରୋ ରୁସୋଙ୍କ ସହିତ ମୋର ଦେଖା ହେଇଥିଲା। ସିଏ ଜଣେ ଜ୍ୟୋତିର୍ବିଜ୍ଞାନୀ ଏବଂ ଜ୍ୟୋତିର୍ବିଜ୍ଞାନ ସମ୍ବନ୍ଧୀୟ ଏକ ପତ୍ରିକାର ସମ୍ପାଦକ ଥିଲେ, Communicating Astronomy to the Public ସେ ପତ୍ରିକାର ସମ୍ପାଦକ ଥିଲେ। ସେଇ ସମୟରେ ମୁଁ ତାଙ୍କ ସହିତ ମିଶି ଫଟୋଟି ନେଇଥିଲି। ସେ ଏବେ ମଧ୍ୟ ମୋର ମନେ ନାହିଁ କୋଉ ଏକ ମାନ ମନ୍ଦିରରେ ସେ ଅଛନ୍ତି, ନିର୍ଦ୍ଦେଶକ ପଦରେ ରହିଛନ୍ତି।
ଆଚ୍ଛା ଆଚ୍ଛା। ହୁଁ ହୁଁ ହୁଁ।
ତେଣୁକରି ସେଇ ସମୟରେ
ତେବେ ମୁଁ ଆପଣଙ୍କୁ ଏଇଠି ପଚାରିବାକୁ ଚାହିଁବି, ଆପଣ ଯୋଉ ଲେଖିଥିଲେ ଆର୍ଟିକଲ ସୌରଜଗତର ବହିର୍ଭୂତ ଗ୍ରହ, ଆମର ଯେମିତି ଥିଲା ଆଗରୁ ପିଲାଦିନେ ଆମେ ପଢୁଥିଲୁ 9ଟି ଗ୍ରହ ଆମର ଅଛନ୍ତି, କିନ୍ତୁ 2007 ମସିହା ଠାରୁ କେତୁକୁ ବାମନ ଗ୍ରହ ହିସାବରେ ବାଦ ଦିଆଯାଇଛି, ମାନେ ଏବେ 8ଟି ଗ୍ରହ ଅଛନ୍ତି ସୌରମଣ୍ଡଳରେ। ଆମକୁ ଯୋଉ ଆମେ କେତୁ କହୁଛୁ, ଆମର ଯୋଉଟା ବାମନ ଗ୍ରହ କୁହାଯାଏ ପ୍ଲୁଟୋ, ଆମେ ତାକୁ ଜ୍ୟୋତିଷ ଶାସ୍ତ୍ର ହିସାବରେ କେତୁ ମଧ୍ୟ କହିଥାଉ, କିନ୍ତୁ ପ୍ଲୁଟୋକୁ ବେଳେ ବେଳେ ଯମ ତାରା ମଧ୍ୟ, ଯମ ବି କୁହାଯାଏ। ବହୁତ ଲୋକ ବହୁତ କିଛି ମାନେ ଆଜମ୍ପସନ ଅଛି। ଆପଣ କଣ କହିବେ, ପ୍ଲୁଟୋକୁ କଣ ପାଇଁ ବାଦ ଦିଆଗଲା? ସେ କଣ ଠିକ ସେ ରୋଟେଟ୍ କରିପାରୁନଥିଲା, ରିଭଲଭିଂ ଆରାଉଣ୍ଡ ଦ ସନ୍ ଯୋଉଟା ଆମର ଅଛି ନ୍ୟାସନାଲ ସାଇନ୍ସରେ, ଆଉ ସେଇ ହିସାବରେ ତାକୁ ବାଦ ଦିଆଗଲା ନା ତାର ଅଲଗା କିଛି ରିଜନ ଥିଲା ବାମନ ଗ୍ରହ ହିସାବରେ ତାକୁ ବାଦ ଦିଆଗଲା? କଣ ପାଇଁ ବାଦ ଦିଆଗଲା?
ଆଜ୍ଞା, ଦେଖନ୍ତୁ, ପ୍ଲୁଟୋ ତ 1930 ମସିହାରେ କ୍ଲାଇଡ ଟମ୍ବାଉ ନାମେ ଜ୍ୟୋତିର୍ବିଜ୍ଞାନୀ ତାକୁ ଆବିଷ୍କାର କରିଥିଲେ।
ହୁଁ ହୁଁ
ସେତେବେଳଠୁ ତାହା ଏକ ନବଗ୍ରହ ରୂପେ ପରିଚିତ ହେଇଥିଲା। କିନ୍ତୁ ପରେ ପରେ 2000 ଆରମ୍ଭ ବେଳକୁ, 2000 ମସିହା ବେଳକୁ ଆଉ ବହୁତ ନୂତନ ପିଣ୍ଡ ଆବିଷ୍କାର ହେଲା, ଯୋଉଟା କି ଏରିସ୍,
ହୁଁ ହୁଁ ହୁଁ
ଯୋଉଟା ଯାହାର ଆକାର ଥିଲା ପ୍ଲୁଟୋ ଠାରୁ ବଡ।
ଆଜ୍ଞା।
ଯେତେବେଳେ ପ୍ଲୁଟୋ ଠାରୁ ବଡ ଦେଖାଗଲା କି ତାକୁ ଗ୍ରହ ହିସାବରେ ନବା କି ନାଇଁ ପ୍ଲୁଟୋକୁ ବାଦ ଦେବା, ଏଇ ବିଷୟରେ ଚର୍ଚ୍ଚା ଚାଲିଲା।
ଆଚ୍ଛା।
ତାପରେ ଆହୁରି କେତେକ ପିଣ୍ଡ ମଧ୍ୟ ମେକେମେକ୍
ହୁଁ ହୁଁ ହୁଁ
ଏଇଭଳିଆ ଆଉ କେତୋଟି ପିଣ୍ଡ ମଧ୍ୟ ଆବିଷ୍କାର ହେଲା, ଯାହା ଫଳରେ ଜ୍ୟୋତିର୍ବିଜ୍ଞାନୀ ସମ୍ମିଳନୀରେ ଯୋଉ ଇଣ୍ଟରନ୍ୟାସନାଲ ଆଷ୍ଟ୍ରୋନୋମିକାଲ ୟୁନିୟନ, ସେଠି ଏକ ବୈଠକରେ ସ୍ଥିର କରାଗଲା ଏକ ଗ୍ରହର ଏକ ନୂତନ ସଂଜ୍ଞା ସ୍ଥିର କରାଗଲା,
ହୁଁ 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 ହୁଁ
ଯାହାର ଆକାର ଯଥେଷ୍ଟ ବଡ ଥିବ ଏବଂ ତାହା ଏକ ନିର୍ଦ୍ଦିଷ୍ଟ କକ୍ଷରେ ସୂର୍ଯ୍ୟ ଚତୁଃପାର୍ଶ୍ୱରେ ପରିକ୍ରମା କରୁଥିବ।
ଆଚ୍ଛା। ହୁଁ ହୁଁ ହୁଁ
ଏହା ଫଳରେ ଦେଖାଗଲା ପ୍ଲୁଟୋର ଆକାର କ୍ଷୁଦ୍ର, ଏପରିକି ଅନେକ ଗ୍ରହର ଉପଗ୍ରହ ଠାରୁ ମଧ୍ୟ ପ୍ଲୁଟୋର ଆକାର କ୍ଷୁଦ୍ର।
ଆଜ୍ଞା।
ଏବଂ ପ୍ଲୁଟୋର କକ୍ଷ ସେ ନେପଚୁନର କକ୍ଷକୁ ଅତିକ୍ରମ କରିଯାଉଛି, ତାକୁ ଛେଦ କରୁଛି।
ହୁଁ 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 ମାନେ ସେ ନିଜ କକ୍ଷପଥ ନ ବୁଲି ନେପଚୁନକୁ କ୍ରସ୍ କରି ଯାଉଛି।
ହଁ, ନେପଚୁନର କକ୍ଷପଥ ସାଙ୍ଗରେ ତାର ମାନେ କିଛି ସମୟରେ ସେ ନେପଚୁନର କକ୍ଷକୁ ଅତିକ୍ରମ, ମାନେ ନେପଚୁନର କକ୍ଷ ମଧ୍ୟକୁ ପଶି ଆସୁଛି।
ହୁଁ ହୁଁ ଆଚ୍ଛା, ଯେହେତୁ ତା ସାଇଜ ଛୋଟ।
ହଁ, ମାନେ ତାର କକ୍ଷପଥଟା ସେଇଭଳିଆ ରହିଛି ଆଉ।
ଆଜ୍ଞା। ହୁଁ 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 ତେବେ ଏବେ ଯୋଉମାନେ ପାଠ ପଢିବେ,
ତା ଏକ ନିର୍ଦ୍ଦିଷ୍ଟ ବୃତ୍ତାକାର ପଥରେ ପରିକ୍ରମା ନ କରି ଏପରି ଏକ କକ୍ଷରେ ପରିକ୍ରମା କରୁଛି ଯାହା ନେପଚୁନର ମଧ୍ୟ, ନେପଚୁନ ଠାରୁ କମ ଦୂରତାକୁ ମଧ୍ୟ ଚାଲି ଆସିଛି।
ଆଜ୍ଞା। ହୁଁ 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 ହୁଁ
ସେଥିପାଇଁ ତାକୁ ସ୍ଥିର କରାଗଲା ନାଇଁ ପ୍ଲୁଟୋକୁ ଏକ ଗ୍ରହ ନ କରି ତାକୁ ଏକ ବାମନ ଗ୍ରହ ସ୍ଥିର କରାଯାଉ।
ଆଜ୍ଞା।
ଏବଂ 8ଟି ଗ୍ରହ ଏବଂ ବାକି ଆଉ କେତେଗୋଟି ପ୍ରାୟ 5ଟି କୁ ବାମନ ଗ୍ରହ ଉପରେ ସ୍ଥିର କରାଗଲା।
ହୁଁ ହୁଁ ହୁଁ
ପ୍ଲୁଟୋ, ତାପରେ ଆମର ଯୋଉ ଗ୍ରହାଣୁ ପିଣ୍ଡ ମଧ୍ୟରେ ଗୋଟେ ରହିଛି ଡାନ ଡନ୍,
ଆଜ୍ଞା। ହୁଁ ହୁଁ ହୁଁ
ତାକୁ ମଧ୍ୟ ଏକ ବାମନ ଗ୍ରହ କରାଗଲା। ଏରିସ୍, ମେକେମେକ୍ ଏଇଭଳିଆ କିଛି ଗୋଟି ପିଣ୍ଡକୁ ଆଜ୍ଞା ବାମନ ଗ୍ରହ ରୂପରେ।
ବହୁତ କିଛି ଅଛି। ଓକେ। ତ ଯୋଉମାନେ ନ୍ୟୁକ୍ଲିୟର ଫିଜିକ୍ସ ପଢୁଥିବେ ସେମାନେ ସମ୍ବନ୍ଧରେ ଜାଣିଥିବେ। ତେବେ ଏବେ ଯୋଉ ପିଲାମାନେ ବିଜ୍ଞାନ ବହି ପଢୁଛନ୍ତି, ଓଡ଼ିଆ ମିଡିୟମରେ ହଉ କି ଇଂଲିଶ ମିଡିୟମରେ ହଉ, ସେମାନେ 8ଟି ଗ୍ରହ ବିଷୟରେ ପାଠ ପଢୁଥିବେ, ପ୍ଲୁଟୋକୁ ବାଦ ଦିଆଯାଇଛି।
ଆଜ୍ଞା
ତେବେ ଆପଣଙ୍କ ଆଉ ଗୋଟେ ସୁନ୍ଦର ଆର୍ଟିକଲ ଥିଲା ହିମାଂଶୁ ଯେ ଗ୍ରୀକ ଗଣିତଜ୍ଞ ଜ୍ୟୋତିର୍ବିଜ୍ଞାନୀ ଏରାଟୋସ୍ଥେନିସ୍, ଯୋଉଟା ତାଙ୍କର ଜୀବନଶୈଳୀ ଉପରେ ଆପଣ ଲେଖିଥିଲେ। ତାଙ୍କ ଜୀବନଶୈଳୀକୁ ଆପଣ କେମିତି ଫଲୋ କରେ?
ଆଜ୍ଞା
ପିଲାଦିନୁ ତାଙ୍କ ଉପରେ ଜାଣିବା ଇଚ୍ଛା ଥିଲା ନା ସେ ତ ଆପଣଙ୍କ ରୋଲ ମଡେଲ ଥିଲେ, ନା ତାଙ୍କର ଏଇ ଯୋଉ ଜ୍ୟୋତିର୍ବିଜ୍ଞାନର ଅଧ୍ୟକ୍ଷନ ଶୈଳୀଟା ଆପଣଙ୍କୁ ବହୁତ ଭଲ ଲାଗିଥିଲା?
ଆଜ୍ଞା, ସେ ଜ୍ୟୋତିର୍ବିଜ୍ଞାନ, ହଁ, ଏରାଟୋସ୍ଥେନିସ୍ ତ ବହୁତ ପ୍ରାଚୀନ ଗ୍ରୀକ ଗଣିତଜ୍ଞ।
ସମସ୍ତେ ତାଙ୍କୁ ପ୍ରାଚୀନ ଗଣିତ ବିଷୟରେ ଜାଣନ୍ତି।
ଆଜ୍ଞା, ସେ ପ୍ରଥମେ ପୃଥିବୀର ପରିଧି ମାପ କରିଥିଲେ।
ଆଜ୍ଞା। ଆଜ୍ଞା।
ସେତେବେଳେ ତ କୌଣସି ପଦ୍ଧତି ନଥିଲା।
ହୁଁ ହୁଁ ହୁଁ
ସେ ପ୍ରଥମେ ଏକ କୌଶଳ ବାହାର କରିକି ପୃଥିବୀର ପରିଧି ମାପ ପାଇଁ ଏକ ପଦ୍ଧତି ବାହାର କରି ପୃଥିବୀର ପରିଧି ମାପ କରିବାକୁ ଚେଷ୍ଟା କରିଥିଲେ।
ହୁଁ ହୁଁ ଆଜ୍ଞା।
ସେଥିପାଇଁ ତା ବର୍ଣ୍ଣନା କରି ମୁଁ ଏକ ଆର୍ଟିକଲରେ ଲେଖିଥିଲି,
ହୁଁ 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 ତେବେ ଆମେ ଏତେ କଥା ଜାଣିଲେଣି, ଏରାଟୋସ୍ଥେନିସ୍ ବିଷୟରେ ଜାଣିଲେଣି, ପ୍ଲୁଟୋ ଗ୍ରହ ବିଷୟରେ ଜାଣିଲେ, ଆପଣ ବହୁତ କଥା କହିସାରିଲେଣି।
ଯାହାକି ବହୁତ। ଆଜ୍ଞା
ତେବେ ଆମେ ଆପଣଙ୍କର ଘର କଥା ଏବେ ଟିକେ ବ୍ୟକ୍ତିଗତ ଭାବରେ ଆଲୋଚନା କରିବା। ଆପଣଙ୍କ ପାଠପଢା, ଏଜୁକେସନ, କ୍ୟାରିୟର ସମ୍ବନ୍ଧରେ ଆଲୋଚନା କରିବା। ଆପଣଙ୍କ ଘର କୋଉଠି କୁହନ୍ତୁ ଆଗେ।
ଆଜ୍ଞା, ଆମ ଘର ଖୋର୍ଦ୍ଧା ଜିଲ୍ଲାର ଜଙ୍କିଆ ଗ୍ରାମରେ।
ଆଜ୍ଞା।
ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଜଙ୍କିଆ ଗ୍ରାମରେ ମୋ ଘର, ଜନ୍ମସ୍ଥାନ।
ହୁଁ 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 ହୁଁ
କିନ୍ତୁ ମୁଁ ଏବେ ରହୁଛି ଧାମରା,
ଭଦ୍ରକ।
ଭଦ୍ରକ ଜିଲ୍ଲାର ଧାମରା ଅଞ୍ଚଳରେ ରହୁଛି, କାର୍ଯ୍ୟ କରୁଛି।
ଆଚ୍ଛା। ହୁଁ ହୁଁ ଆଉ ଆପଣଙ୍କର ଏଜୁକେସନ +2, +3, MSc ସବୁ କୋଉଠି ଆପଣ କଟେଇଥିଲେ? କୋଉଠି ଆପଣଙ୍କ ପଢାପଢି ହେଇଥିଲା?
ଆଜ୍ଞା, ମୁଁ MSc ଗଣିତରେ, ଗଣିତ ଶାସ୍ତ୍ରରେ MSc କରିଛି ଏବଂ ଏହା ବ୍ୟତୀତ ପରିବେଶ ବିଜ୍ଞାନରେ ମଧ୍ୟ ଏକ MSc କରିଛି।
ଆଜ୍ଞା। ଆଜ୍ଞା।
ଏହାପରେ BEd କଲା ପରେ ମୁଁ ବର୍ତ୍ତମାନ ଶିକ୍ଷକ ରୂପେ କାର୍ଯ୍ୟରତ।
ହୁଁ ହୁଁ ଓକେ।
ଆଜ୍ଞା
ତେବେ ଆପଣ ଶିକ୍ଷକ ରୂପରେ ପୋଷ୍ଟିଂ ପାଇଛନ୍ତି ସେଠି ଧାମରା, ଆମର ଧାମରା ବନ୍ଦର ଯୋଉ ଅଛି ସେଇ ପାଖାପାଖି ଆପଣ ରହୁଥିବେ। ଏବେ ଯୋଉ ପ୍ରକୃତିର କାର୍ଯ୍ୟକଳାପକୁ ଆପଣ ଭଲ ଭାବରେ ଅନୁଧ୍ୟାନ କରିସାରିଥିବେ।
ଆଜ୍ଞା
ଆପଣ ଯୋଉ ଶିକ୍ଷାମୟ ଜୀବନଟା, ଆପଣ ବିଏଡ୍ କଲା ମାନେ ଶିକ୍ଷକ ହେଲେ, ହାଇସ୍କୁଲ ହଉ ୟୁପି ସ୍କୁଲ ହଉ, ଗୋଟେ ଶିକ୍ଷାଦାନ ଗୋଟେ ମହତ୍ୱପୂର୍ଣ୍ଣ ଭୂମିକା ଥାଏ, ଛାତ୍ରଛାତ୍ରୀଙ୍କ ଜୀବନକୁ ସୁଧାର ଦିଏ ଶିକ୍ଷା।
ଆଜ୍ଞା
ଆପଣ କେମିତି କଣ ପଢାନ୍ତି? ଆପଣ ଜଣେ MSc student, ଗଣିତର ଷ୍ଟୁଡେଣ୍ଟ। କୁହାଯାଏ ଯେ ଗଣିତ ଷ୍ଟ୍ରଙ୍ଗ ତାର ଲାଇଫଟା ପୁରା ଷ୍ଟ୍ରଙ୍ଗ। ଆପଣ କେମିତି ସରଳ ଭାବରେ ବୁଝାନ୍ତି ଛାତ୍ରଛାତ୍ରୀ ମାନଙ୍କୁ?
ଆଜ୍ଞା, ବିଜ୍ଞାନ ତ ମାନେ ଆମର ଯୋଉ ଭୌତିକ ବିଜ୍ଞାନ, ତା ପାଇଁ ତ ଗଣିତ ନିହାତି ଦରକାର।
ହୁଁ ହୁଁ
ତେଣୁକରି ଗଣିତ ଏବଂ ଗଣିତ ଏକ କଷ୍ଟକର ବିଷୟ, ଯାହାକି ଛାତ୍ରଛାତ୍ରୀଙ୍କ ପାଖରେ ବୁଝିବା ପ୍ରାୟ କଷ୍ଟକର ହୋଇଥାଏ।
ହୁଁ ହୁଁ
ସେଥିପାଇଁ ମୁଁ ବିଭିନ୍ନ ପ୍ରକାର ମଡେଲର ସାହାଯ୍ୟ ନିଏ। ବିଭିନ୍ନ ପ୍ରକାର ମଡେଲ ନିଜେ ତିଆରି କରିବାକୁ ପଡିଥାଏ, ନିଜେ ତିଆରି କରି ଦେଖାଏ। ଅନେକ ସମୟରେ ଆଜିକାଲି ବିଭିନ୍ନ ପ୍ରକାର ଶିକ୍ଷା ଉପକରଣ ସବୁ ବାହାରିଛି ଅନଲାଇନ ମାଧ୍ୟମରେ, ବହୁତ ପ୍ରକାର ଶିକ୍ଷା ଉପକରଣ, ତାକୁ ମଧ୍ୟ ବ୍ୟବହାର କରାଯାଉଛି। ସାଧାରଣତଃ ଏଇ ଯୋଉ ହାଇବ୍ରିଡ ଟିଚିଂ, ବର୍ତ୍ତମାନ ଗତ ବର୍ଷରୁ ଆମର ଏ କରୋନା ଲାଗି ହାଇବ୍ରିଡ ଟିଚିଂ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି।
ଏଇ ହାଇବ୍ରିଡ ଟିଚିଂଟା କଣ?
ଆମେ ଉଭୟ ଅନଲାଇନ ଏବଂ ଅଫଲାଇନ ରେ।
ଓକେ, ଗୋଟେ ନୂଆ କଥା ମୁଁ ଶୁଣିବାକୁ ପାଇଲି ଆଜି, ହାଇବ୍ରିଡ ଟିଚିଂ।
ଅନଲାଇନ ଏବଂ ଅଫଲାଇନ ରେ କିପରି ଛାତ୍ରମାନଙ୍କୁ ବିଭିନ୍ନ ପ୍ରକାର ଉପକରଣ ବ୍ୟବହାର କରି ଶିକ୍ଷାଦାନ ଦିଆଯାଇପାରିବ, ସେଇ ବିଷୟରେ ଶିକ୍ଷା ଦିଆଯାଉଛି। ତ ଏଇ ଉପରେ ମୁଁ ମଧ୍ୟ ଏକ ନିକଟରେ ଏକ ତାଲିମ ଗ୍ରହଣ କରିଛି। ମାଇକ୍ରୋସଫ୍ଟ ତରଫରୁ ଏକ ତାଲିମ ଦିଆଯାଉଥିଲା। ତାଙ୍କର ବିଭିନ୍ନ ପ୍ରକାର ଯୋଉ ପ୍ଲାଟଫର୍ମ ରହିଛି, ତାକୁ ବ୍ୟବହାର କରି କିପରି ଛାତ୍ରମାନଙ୍କୁ, ଛାତ୍ରଛାତ୍ରୀ ମାନଙ୍କୁ ଶିକ୍ଷା ଦିଆଯାଇପାରିବ ଉଭୟ ଅଫଲାଇନ ଏବଂ ଅନଲାଇନରେ। ସବୁ ଛାତ୍ର ଅଫଲାଇନରେ ରହୁନାହାନ୍ତି କି ସବୁ ଛାତ୍ର ଅନଲାଇନରେ ବି
ରହୁନାହାନ୍ତି।
ତାକୁ ଲକ୍ଷ୍ୟ ରଖିକିରି ଏ ପଦ୍ଧତି ଏକ ବିକାଶ କରାଯାଇଛି, ଯେଉଁଥିରେ ଉଭୟ ପ୍ରକାରର ଛାତ୍ରଛାତ୍ରୀଙ୍କୁ କିପରି ଶିକ୍ଷା ଦିଆଯିବ ସେ ବିଷୟରେ ବିଶେଷ ପ୍ରକାରର ଆଲୋଚନା କରାଯାଉଛି।
ତେବେ ଛାତ୍ରଛାତ୍ରୀ ମାନେ ଏଥିରେ ଉପକୃତ ହଉଛନ୍ତି ବୋଲି ଆପଣ ଆଶା ରଖୁଛନ୍ତି?
ହଁ।
କାରଣ ଏବେ ତ ବହୁତ ଅନଲାଇନ କ୍ଲାସ ଆମେ ଦେଖୁଛୁ, ବାଇଜୁ କ୍ଲାସ, ବାୟୋଲୋଜିକାଲ କ୍ଲାସ, ବହୁତ କ୍ଲାସେସ୍ ଆମେ ଆଡଭର୍ଟାଇଜମେଣ୍ଟ ମାଧ୍ୟମରେ ଦେଖିପାରୁଛୁ। ତେବେ ଆପଣଙ୍କର ଏଇ ଯୋଉ ସରଳୀକୃତ ଗଣିତ ଶିକ୍ଷା ପଦ୍ଧତି ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରୁଥିବ, ଖାସ କରି ବିଜ୍ଞାନ ପଢିବା ପାଇଁ, କାରଣ ଯାହାର ମ୍ୟାଥମେଟିକ୍ସ ଷ୍ଟ୍ରଙ୍ଗ ସେ ଭଲ ବିଜ୍ଞାନ ପଢିପାରିବେ ବୋଲି ଗୋଟେ ମତ ଅଛି ଆମର। ତେବେ ଏବେ ଆପଣଙ୍କର ଆଉ ଟିକେ ମାନେ ଏଇ ଯୋଉ ଲାଇନକୁ ଆସିବା, ଯୋଉ ଲାଇନରେ ଆପଣ ଓଡ଼ିଶା ଦେଶ ତଥା ବାହାରେ ମଧ୍ୟ ଆନ୍ତର୍ଜାତିକ ସ୍ତରରେ ଗୋଟେ ଖ୍ୟାତି ଅର୍ଜନ କରିଛନ୍ତି, ତାହେଲେ ଆପଣଙ୍କ ଯୋଉ writing style, attractive touchy writing style ଯୋଉଟା ସମସ୍ତଙ୍କୁ ଛୁଇଁଛି, ଆପଣଙ୍କୁ ମହେନ୍ଦ୍ର କାୟସ୍ଥ ପ୍ରତିଭା ସମ୍ମାନ ମଧ୍ୟ ସମ୍ମାନିତ କରିଛି ଓଡ଼ିଶା ବିଜ୍ଞାନ ପ୍ରଚାର ସମିତି। ତେବେ ଆପଣ ବିଜ୍ଞାନ ପ୍ରସାର ନ୍ୟୁ ଦିଲ୍ଲୀରେ ମଧ୍ୟ ନିଜ ଲେଖା ପାଇଁ ସମ୍ମାନିତ ହେଇଛନ୍ତି। ସେଠିକାର ଅନୁଭୂତି ସମ୍ପର୍କରେ କହିବେ, ଆପଣ କେମିତି ଭାବିଥିଲେ ପିଲାଦିନରୁ ଯେ ଗୋଟେ ବିଜ୍ଞାନ ଟାଇପର ଲେଖା ଲେଖିବେ, ଲୋକ ମତେ ଗ୍ରହଣ କରିବେ, ଏମିତି ଥିଲା ନା ବିଜ୍ଞାନ ପ୍ରତି ପ୍ରେମ ଥିଲା ବୋଲି ସେଟା ଆକର୍ଷଣରେ ଏବଂ ଗୋଟେ ପ୍ୟାସନ ନିଶାରେ ପରିଣତ ହେଇଗଲା?
ଆଜ୍ଞା, ବିଜ୍ଞାନ ପ୍ରତି ତ ପ୍ରେମ ଥିଲା। ବିଜ୍ଞାନ ପ୍ରତି ବହୁତ ଆଗ୍ରହ ଥିଲା। ବିଜ୍ଞାନ ପ୍ରତି ଏମିତି ଛୋଟ ଛୋଟ କିଛି ଲେଖେ। କିନ୍ତୁ ସେତେବେଳେ ଯୋଉ ବିଜ୍ଞାନ ଏକାଡେମୀର, ଆମର ଯୋଉ ରାଜ୍ୟ ସ୍ତରୀୟ ବିଜ୍ଞାନ ଏକାଡେମୀ ରାଜ୍ୟରେ, ସେଠି ଥିଲେ ଡକ୍ଟର NBK Choudhury.
ହୁଁ ହୁଁ ହୁଁ
ତାଙ୍କୁ ମୁଁ ପ୍ରଣାମ କରୁଛି। ସେ ସେତେବେଳେ ଯିଏ ଯୋଉଠି ଲେଖୁଥିଲେ ବିଜ୍ଞାନ ଦିଗନ୍ତକୁ ଯୋଉ ଲେଖା ପଠାନ୍ତି, ମୁଁ ଏମିତି ହଠାତ୍ ଗୋଟେ ଖବର କାଗଜରୁ ଦେଖିଲି ଯେ ବିଜ୍ଞାନ ଦିଗନ୍ତ ପାଇଁ ଲେଖା ପଠାନ୍ତି। ମୁଁ ସେଇ ହିସାବରେ ଗୋଟେ ଛୋଟ ଲେଖା ପ୍ରସ୍ତୁତ କରି ପଠେଇଥିଲି। ତାହା ଗ୍ରହଣ ହେଲା ପରେ ପ୍ରକାଶିତ ହୋଇଥିଲା।
ହୁଁ ହୁଁ
ଏହା ପରେ ପରେ ସେ ତାଙ୍କର ଯୋଉ ପ୍ରତିବର୍ଷ ଗୋଟେ ଲେଖକ ମାନଙ୍କର ଏକ କର୍ମଶାଳା ଆୟୋଜନ କରିଥାନ୍ତି। ସେ ଚୌଧୁରୀ ସାର୍ ତାପରେ ମତେ ଡାକିଥିଲେ ଏକ କର୍ମଶାଳାକୁ। କର୍ମଶାଳାରେ ବହୁତ ଲେଖକଙ୍କ ସହିତ ମୋର ଯୋଗାଯୋଗ ହେଇଥିଲା। ଏହାପରେ ମତେ ବହୁତ ଏଇ କାର୍ଯ୍ୟକ୍ରମ ଦ୍ୱାରା ମୁଁ ବହୁତ ଅନୁପ୍ରାଣିତ ହେଇଥିଲି। ତାପରେ ସେ ପ୍ରତିବର୍ଷ ମତେ ସବୁ କର୍ମଶାଳାକୁ
ଇନଭାଇଟ କରିଥାନ୍ତି।
ଆମନ୍ତ୍ରଣ କରିଥାନ୍ତି। ଆଜ୍ଞା। ଏହାପରେ ପରେ ଏହିପରି ମୋର ଏଇ ପ୍ରତି ଆଗ୍ରହ ଜନ୍ମିଲା। ଏପରି ଗୋଟିଏ ବିଭିନ୍ନ ପ୍ରକାର ସଂସ୍ଥା ସହିତ ମୁଁ ଜଡିତ ହେଲି।
ତାପରେ ଆପଣ ବିଜ୍ଞାନ ଦିଗନ୍ତ କଥା କହିସାରିଲେ ମାନେ ଆମେ ନିହାତି ଯୋଉ ପ୍ରଫେସର ଗୋକୁଳନାଥ ମହାପାତ୍ର ଆମର ଯିଏ ଅଛନ୍ତି, ସେ ତ ଏବେ ଆମ ଗହଣେ ନାହାନ୍ତି, ତାଙ୍କର ଝିଅ ମଧ୍ୟ ପ୍ରଫେସର ଜ୍ୟୋତ୍ସ୍ନା ମହାପାତ୍ର ଏର ଏଡିଟର ଅଛନ୍ତି। ତାଙ୍କର ଅବଦାନ ମଧ୍ୟ ଅନସ୍ୱୀକାର୍ଯ୍ୟ।
ଆଜ୍ଞା ଆଜ୍ଞା
ଆଉ ଆପଣ ମଧ୍ୟ ତାଙ୍କ ସହିତ କାମ କରିବା ବହୁତ ସୁଯୋଗ ପାଇଥିବେ।
ଆଜ୍ଞା, ଗୋକୁଳାନନ୍ଦ ସାରଙ୍କୁ ବି ବହୁତ ଭକ୍ତିପୂର୍ଣ୍ଣ ପ୍ରଣାମ ଜଣାଉଛି।
ମାନେ ବହୁତ ଲୋକଙ୍କୁ ସେ ଗଢି ଦେଇ ଯାଇଛନ୍ତି ଓଡିଶାରେ।
ଆଜ୍ଞା, ବିଜ୍ଞାନ ପ୍ରଚାର ସମିତି ତ ସେତେବେଳେ କଟକରେ ଥିଲେ, ମୁଁ ପ୍ରାୟ ଯାଇପାରୁନଥିଲି।
ହୁଁ ହୁଁ
କିନ୍ତୁ ହଠାତ୍ ତାଙ୍କର ଏକ ପୁରସ୍କାର ପାଇଁ ତାଙ୍କର ଏକ ଆବେଦନ ଗ୍ରହଣ କରିବା ପାଇଁ ବାହାରିଥିଲା। ମୁଁ ଏକ ପୁରସ୍କାର ପାଇଁ ଆବେଦନ କରିଥିଲି। ସେ ମୁଁ ତା ପୁରସ୍କାର ଆବେଦନ କରିଥିଲି। ତାପରେ ମୁଁ ହେଲା କି ନାହିଁ ମୁଁ ଆଉ ଜାଣିନାହିଁ, କିନ୍ତୁ ମୁଁ ହଠାତ୍ ଏକ ଫୋନ ଲଗେଇଥିଲି ନମ୍ବରରୁ। ମୁଁ କହିଲି, ଫୋନ ଲଗେଇକି ପଚାରିଲି, କହିଲି ମୋର ଏ ଯୋଉ ପୁରସ୍କାର ପାଇଁ ଆବେଦନ ହେଇଥିଲି, କଣ ହେଇଥିଲି କି ସେଠୁ କଣ ହେଲା ତାର ଫଳାଫଳ। ସାର୍ ସାଙ୍ଗେ ସାଙ୍ଗେ ଜାଣିପାରିଲେ। ସେ ହଠାତ୍ ସାର୍ କହିଲେ, ଏ ଛୁଆ, ତମେ ପୁରସ୍କାର ପାଇଁ ଆସିଯିବ, ଆସିକି ପହଞ୍ଚିଯିବ।
ହୁଁ ହୁଁ ହୁଁ
ମୁଁ ବହୁତ ଖୁସି ହେଇଯାଇଥିଲି ସେତେବେଳେ।
ସମସ୍ତଙ୍କୁ ସେ ଛୁଆ ବୋଲି ସମ୍ବୋଧନ କରିଥାନ୍ତି, ସେଟା ବହୁତ ବଡ କଥା।
ବହୁତ ଆଜ୍ଞା, ବହୁତ ଖୁସି ହେଇଗଲି। କହିଲେ ଜଲ୍ଦି ଆସିକି ପହଞ୍ଚିଯିବ। ତାପରେ ମୁଁ ସେଟା ବିଜ୍ଞାନ ପ୍ରଚାର ସମିତି ମୋର ପ୍ରଥମ ପୁରସ୍କାର ଥିଲା।
ଆଜ୍ଞା।
ପ୍ରଫେସର ଗୋପୀନାଥ ମହାନ୍ତି, ନାଇଁ, ସୁକୁମାର ଆଦିତ୍ୟ ପୁରସ୍କାର, ସୁକୁମାର ଆଦିତ୍ୟ ପୁରସ୍କାର ମୁଁ ସେତେବେଳେ ପାଇଥିଲି 2006 ମସିହାରେ।
ଆଜ୍ଞା। ହୁଁ ହୁଁ ହୁଁ
ଏହାପରେ ବିଜ୍ଞାନ ପ୍ରଚାର ସମିତି ସହିତ ମୋର ବି ନିବିଡ଼ ସମ୍ପର୍କ ସୃଷ୍ଟି ହେଲା।
ତାପରଠୁ ଆପଣ ଲେଖନୀ ଚଳନା ବନ୍ଦ ହେଇନି, ଏମିତି ଅନବରତ ଆପଣ ଲେଖି ଚାଲିଛନ୍ତି।
ଆଜ୍ଞା, ଏଇଭଳିଆ କିଛି କିଛି ଲେଖୁଛି ଆଉ ଯଦିଓ।
କିଛି କିଛି ନା ବହୁତ ଲେଖୁଛନ୍ତି। ଆଉ ସବୁଠୁ ବଡ କଥା ହେଲା, ଆକାଶବାଣୀରେ ଆପଣ ଗୋଟେ ବହୁତ ଭଲ ଟକର ରାଇଟର ହିସାବରେ ଆପଣ ପରିଚିତି ଅଛି।
ଆଜ୍ଞା
ଯୁବବାଣୀଠୁ ଆରମ୍ଭ କରି ଆକାଶବାଣୀ କଟକ କେନ୍ଦ୍ରର ସବୁ ପ୍ରୋଗ୍ରାମରେ ଆପଣ ଭାଗ ନେଇଛନ୍ତି। ଗୋଟେ ରେଗୁଲାର ଟକର ହିସାବରେ ଆପଣଙ୍କ ଖ୍ୟାତି ଅଛି।
ଆଜ୍ଞା ଆଜ୍ଞା, ହଁ, ଆକାଶବାଣୀରେ ବି ବହୁତ ଅନେକ ପ୍ରୋଗ୍ରାମ କରିଛି। କଟକ ଆକାଶବାଣୀ ଏବଂ ସମ୍ବଲପୁରରେ ମଧ୍ୟ ଅନେକ ପ୍ରକାର କାର୍ଯ୍ୟକ୍ରମ କରିଛି।
ହୁଁ ହୁଁ ହୁଁ
କିନ୍ତୁ ବର୍ତ୍ତମାନ ଆଜ୍ଞା
ଆଉ ଆପଣ ତ ଆକାଶବାଣୀ ବହୁତ କେନ୍ଦ୍ରରେ ଆପଣଙ୍କର ଲେଖା ଦେଇଛନ୍ତି, ଆଉ ସେଠି ମଧ୍ୟ ଆପଣଙ୍କୁ ବହୁତ ପ୍ରଶଂସା ମିଳିଛି। ତେବେ ଏଇଠି ମୁଁ ଟିକେ ପଚାରିବାକୁ ଚାହିଁବି ଯେ ଆପଣ ଆକାଶବାଣୀକୁ କେତେ ଭଲ ପାଆନ୍ତି? କାରଣ ଯେତେବେଳେ ଗୋଟେ ଅଡିଓ ମିଡିଆ ସହିତ ଆପଣ କନେକ୍ଟ ହେଇଯାଆନ୍ତି, ସେଠି ଟିକେ ଡିମାଣ୍ଡ ବଢିଯାଏ, ସେଠି ଆଉ ରାଇଟିଂ ଷ୍ଟାଇଲଟା ମଧ୍ୟ ବଦଳିଯାଏ। ଆଉ ଆପଣ ଯୋଉ ସରଳ ଭାଷାରେ ଓଡ଼ିଆରେ ଲେଖନ୍ତି, ସେଟା ଯେମିତି ସବୁ ବର୍ଗର ଲୋକଙ୍କୁ ଛୁଇଁବ, ଲୋକ ପଢି ଆପଣଙ୍କ ଲେଖାକୁ ବୁଝିପାରିବେ, ଆପଣଙ୍କୁ ସେଥିପାଇଁ କଣ ପ୍ରୟାସ କରିବାକୁ ପଡିଥାଏ?
ଆଜ୍ଞା
କେମିତି କଣ ଆପଣ ପ୍ରିପାରେସନ କରିଥାନ୍ତି ଆକାଶବାଣୀ ଲେଖା ପାଇଁ?
ଆଜ୍ଞା, ଅଲଗା ଲେଖା ପାଇଁ ଆମକୁ ତ ତାକୁ ଆମେ ସଂଶୋଧନ କରିନେବୁ, କିନ୍ତୁ ଆକାଶବାଣୀରେ ଯୋଉ ଲେଖା ପ୍ରସ୍ତୁତ କରାଯାଏ, ତାକୁ ଥରେ ବାଜିଗଲା ମାନେ ତାକୁ ଆଉ ପରିବର୍ତ୍ତନ କରିବା ସମ୍ଭବ ନୁହେଁ।
ହୁଁ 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 ହୁଁ
ତେଣୁକରି ବହୁତ ଯତ୍ନ ସହକାରେ ଲେଖା ଗୁଡ଼ିକୁ ପ୍ରସ୍ତୁତ କରିବାକୁ ପଡିଥାଏ ଏବଂ ତାକୁ ବାରମ୍ବାର ଘରେ ତାର ଏକ ଅଭ୍ୟାସ କରିବାକୁ ପଡିଥାଏ।
ହୁଁ ହୁଁ ହୁଁ
ଏହିପରି ଅନେକ କାର୍ଯ୍ୟକ୍ରମ ଆସିଛି ସେତେବେଳେ, ବହୁତ ଗୁଡ଼ିଏ ନୋବେଲ ପୁରସ୍କାର କି ଏଇ ସବୁ ଉପରେ ମତେ ବହୁତ ସେତେବେଳେ କିଛି ଦିନ ଆଗରୁ ମତେ କହିଥାନ୍ତେ, ଆଜ୍ଞା, କହିଥାନ୍ତି।
ଲେଖିଛନ୍ତି। ହୁଁ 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 ହୁଁ
ତାକୁ ମୁଁ ପ୍ରସ୍ତୁତ କରି ବହୁତ କଷ୍ଟ କରି।
ମାନେ ବହୁତ ଭାବିବାକୁ ପଡିଥାଏ, ଗୋଟେ ଅଡିଓ ମିଡିୟମରେ ଲେଖାଟେ ଆସିବ ମାନେ ଲୋକଙ୍କ ମନକୁ ଛୁଇଁବା ଦରକାର।
ଆଜ୍ଞା, ହୁଁ ହୁଁ ଆଜ୍ଞା, କିପରି ସରଳ ଭାଷାରେ ତାକୁ ଉପସ୍ଥାପନ କରାଯିବ ସେ ପ୍ରତି ଯତ୍ନବାନ ହବାକୁ ପଡିଥାଏ।
ଆଉ ଆମେ ଏଠି କଥା ହେବା, ଆପଣ ତ ବହୁତ ହୁଁ ହୁଁ
ଭାଷା ଗୁଡ଼ିକୁ ମଧ୍ୟ, ଶବ୍ଦ ଗୁଡ଼ିକୁ ସେଇଭଳି ଯେପରି ଶୁଦ୍ଧ ଉଚ୍ଚାରଣ କରିହବ ସେଥିପ୍ରତି ଧ୍ୟାନ ଦିଆଯାଏ।
ଆଜ୍ଞା, ନିହାତି ଭାବରେ ବହୁତ ସୁନ୍ଦର କଥା କହିଲେ।
ଏହିପରି ଆଜ୍ଞା
ତେବେ ଆପଣ ପେଡ୍ରୋ ରୁଷୋ, ଆପଣଙ୍କର ଯୋଉ ଏରାଟୋସ୍ଥେନିସ୍ ହଉଛନ୍ତି ରୋଲ ମଡେଲ, ବହୁତ ଲୋକଙ୍କ ବିଷୟରେ ଆମେ ଜାଣିଲେ। ଇଣ୍ଡୋନେସିଆରେ ମଧ୍ୟ ଆପଣ ସମ୍ମାନିତ ହେଇଛନ୍ତି। କହିଲେ ଭାରତ ତଥା ଆନ୍ତର୍ଜାତିକ ସ୍ତରରେ ନିଜର ଗୋଟେ ସ୍ୱତନ୍ତ୍ର ସ୍ଥାନ ଅର୍ଜନ କରିଛନ୍ତି।
ଆଜ୍ଞା
ବହୁତ ଭଲ କଥା। ତେବେ ଆପଣଙ୍କୁ 2016 ମସିହାରେ ଏନଭାଇରନମେଣ୍ଟାଲ ଡେ ଆମର ଯୋଉ ଅଛି, ୱାର୍ଲଡ ଏନଭାଇରନମେଣ୍ଟାଲ ଡେରେ ପ୍ରକୃତି ବନ୍ଧୁ ପୁରସ୍କାର ମଧ୍ୟ ଦିଆଯାଇଛି। ଆଉ ପ୍ରକୃତିବିତ୍ ହିସାବରେ ଡାରୱିନଙ୍କ ନାଁଟା ପ୍ରଥମେ ଆସେ, ଡାରୱିନିଜିମ୍ ଯୋଉଟା ଆପଣ ଫଲୋ କରନ୍ତି।
ଆଜ୍ଞା
ଆପଣ କଣ କହିବେ ସେ ସମ୍ପର୍କରେ? ପ୍ରକୃତିକୁ ଆପଣ କେତେ ଭଲ ପାଆନ୍ତି, କଣ କରିବାକୁ ଚାହାନ୍ତି, ଆଉ କଣ କଲେ ପୃଥିବୀ ପୃଷ୍ଠରେ, ସାରା ଭାରତ ବର୍ଷ ତଥା ପୃଥିବୀ ପୃଷ୍ଠରେ ଆମର ଏଇ ଯୋଉ ଗଛ ଲଗେଇବା ପ୍ରତି ଯୋଉ ଆଗ୍ରହ କମି ଯାଉଛି, ଏବେ ଯୋଉ ସବୁ ପଳେଇ ଆସିଲାଣି, କ୍ଲାଇମେଟ ଚେଞ୍ଜ ବାରମ୍ବାର ହଉଛି, ପାଣିପାଗର ପ୍ରକୃତି ବଦଳୁଛି, ତାହା ପୁଣି ସଜାଡ଼ି ହେଇପାରିବ, ମାନବ ଜଗତ ପୁଣି ପ୍ରକୃତି ମୁଖ ହେଇପାରିବ?
ଆଜ୍ଞା ଆଜ୍ଞା, ଆପଣ ଭଲ କଥା ଟିକେ ପଚାରିଲେ।
ଆଜ୍ଞା।
ଡାରୱିନ ହେଉଛନ୍ତି ଜୈବ ବିବର୍ତ୍ତନର ଜନକ, ବିବର୍ତ୍ତନବାଦର ଜନକ।
ହୁଁ ହୁଁ
ସେ ଯାହା ଯେଉଁ ଥିଓରି ଉପସ୍ଥାପନ କରିଥିଲେ,
ହୁଁ ହୁଁ Survival of fittest, struggle for existence.
ଆଜ୍ଞା, ସେ ସେଇ ଥିଓରି ଅନୁସାରେ ବର୍ତ୍ତମାନ ତ ଚାଲିଛି, କିନ୍ତୁ ମନୁଷ୍ୟ ଏତେ ମାତ୍ରାରେ ଲୋଭାସକ୍ତ ହୋଇ ପଡିଛି।
ଆଜ୍ଞା ଆଜ୍ଞା।
ନିଜର କିପରି ଜୀବନ ଯାପନ, ସୁସ୍ଥ ଜୀବନ ଯାପନ ପାଇଁ, ସୁସ୍ଥ ତଥା ଏକ ଆରାମଦାୟକ ଜୀବନ ଯାପନ ପାଇଁ ମନୁଷ୍ୟ ବିଭିନ୍ନ ପ୍ରକାରର ବିଜ୍ଞାନକୁ ଉପଯୋଗ କରୁଛି। ବିଜ୍ଞାନର ଉପଯୋଗ କରି ମଣିଷ କିପରି କମ କାର୍ଯ୍ୟରେ ବହୁତ ଗୁଡେ କିଛି କରିପାରିବ ଏବଂ ମନୁଷ୍ୟର ଲୋଭ ପ୍ରକୃତରେ ବୃଦ୍ଧି ପାଇଯାଇଛି।
ହୁଁ ହୁଁ ମାନେ ବିଜ୍ଞାନର ଖରାପ ମାର୍ଗଟାକୁ ସେ ନଉଛି, ଭଲ ମାର୍ଗ ହେଲେ ଲୋକ ଯେମିତି ବୁମେରାଙ୍ଗ ଅସ୍ତ୍ର ଭଳି।
ଯାହାକି ଆଜ୍ଞା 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 ଆଜ୍ଞା, ହଁ, ଆମର ଯୋଉ ମହାତ୍ମା ଗାନ୍ଧୀ କହିଥିଲେ, ଯୋଉ ମନୁଷ୍ୟର ଆବଶ୍ୟକତା ପୂରଣ କରିବା ପାଇଁ ପୃଥିବୀରେ ଯଥେଷ୍ଟ ସମ୍ବଳ ରହିଛି, କିନ୍ତୁ ମନୁଷ୍ୟର ଲୋଭ ପୂରଣ କରିବା ପାଇଁ ପୃଥିବୀରେ ସମ୍ବଳର ଯଥେଷ୍ଟ ଅଭାବ ରହିଛି।
ଆଚ୍ଛା। ହୁଁ ହୁଁ Human wants are unlimited.
ଆଜ୍ଞା, ଏଇଭଳି ମନୁଷ୍ୟ ଏତେ ମାତ୍ରାରେ ଲୋଭାସକ୍ତ ହୋଇପଡିଛି, ଯାହାଫଳରେ ନିଜର ସୁଖ ସମୃଦ୍ଧି ପାଇଁ ସେ ପ୍ରକୃତି ଉପରେ ଅତ୍ୟାଚାର ଆରମ୍ଭ କରିଦେଇଛି। ସେ ବିଭିନ୍ନ ପ୍ରକାର ଯେଉଁଗୁଡ଼ିକ ତାର ଅତ୍ୟାବଶ୍ୟକ ସାମଗ୍ରୀ ସହିତ ନିଜର ଲୋଭ ପରିପୂରଣ ପାଇଁ ଏପରି ଭାବରେ ବିନିଯୋଗ କରୁଛି, ଯାହାଫଳରେ ପ୍ରକୃତି ବର୍ତ୍ତମାନ
ହୁଁ ହୁଁ କ୍ଷତିଗ୍ରସ୍ତ ହେଇଯାଇଛି, ମାନେ ବିଜ୍ଞାନର ମିସ୍ ୟୁଟିଲାଇଜେସନ ହଉଛି ବୋଲି ଆପଣ କହୁଛନ୍ତି।
କ୍ଷତିଗ୍ରସ୍ତ ହେବା ହେଇ। ଆଜ୍ଞା, ବହୁତ ପ୍ରକାରର ଯୋଉ ଆମର ବିଶେଷତଃ ନିଜର ସୁଖ ସମୃଦ୍ଧି ପାଇଁ ଯୋଉ ଏୟାର କଣ୍ଡିସନିଂ କୁହନ୍ତୁ କି ଯୋଉ ବିମାନ ଯାତ୍ରା କୁହନ୍ତୁ, ଏହା ଫଳରେ ପ୍ରଚୁର ପରିମାଣରେ ଆମର କାର୍ବନ ଡାଇଅକ୍ସାଇଡ, ଅଙ୍ଗାରକାମ୍ଳ, ମିଥେନ ଏଇସବୁ ଗ୍ୟାସ ନିର୍ଗତ ହୋଇ ବାୟୁମଣ୍ଡଳରେ ମିଶିବାରୁ ବାୟୁମଣ୍ଡଳର ତାପମାତ୍ରା ବୃଦ୍ଧି ପାଇଛି, ଯାହାଫଳରେ ଜଳବାୟୁ ପରିବର୍ତ୍ତନ ପରି ସମସ୍ୟା ଦେଖାଦେଇଛି।
ହୁଁ ହୁଁ ମାନେ global house, green house effect ସବୁ କିଛି ଦେଖାଗଲାଣି ଏବେ।
ଜଳବାୟୁ ପରିବର୍ତ୍ତନ। ଆଜ୍ଞା, ବର୍ତ୍ତମାନ ତ ଦେଖିଥିବେ ଏବେ ଯୋଉ ବାତ୍ୟା ଏଇ ଅଞ୍ଚଳରେ ବର୍ତ୍ତମାନ ବି ବାତ୍ୟା ଚାଲିଛି, ବାହାରେ ବହୁତ ପ୍ରଚଣ୍ଡ ବର୍ଷା ଚାଲିଛି।
ହୁଁ ହୁଁ ଅଦିନିଆ ବାତ୍ୟା।
ଆଜ୍ଞା, ଅଦିନିଆ ବାତ୍ୟା। ଡିସେମ୍ବରରେ କେବେ ବାତ୍ୟା ନଥିଲା, କିନ୍ତୁ ପ୍ରାୟ 150 ବର୍ଷ ପରେ ବାତ୍ୟାଟା ଦେଖାଦେଇଛି।
ତାପରେ ବରଫ ବିଗଳନ ବି ପ୍ରାୟ ହଉଛି, ଆପଣ ଶୁଣିଥିବେ କେଦାରନାଥରେ ଯୋଉ ବରଫ।
ଆଜ୍ଞା, ହଁ, ନାଇଁ, ହିମାଳୟର ଯୋଉଠି ବରଫ ରହିଛି ସବୁ ମେରୁ ଅଞ୍ଚଳରେ ତା ବିଗଳିତ ହେବାରେ ଲାଗିଛି, ଯାହାଫଳରେ ସମୁଦ୍ର ପତନ ବୃଦ୍ଧି ପାଉଛି।
ହୁଁ ହୁଁ ହୁଁ
ଆମର ଦେଖାଯାଇଛି କିଛି ଦିନ ଯଦି ଏଇ ଧାରା ଜାରି ରହେ, ତାହେଲେ ଖୁବ ଶୀଘ୍ର ଯେ ଜଳପତନ ବୃଦ୍ଧି ପାଇବ, ସମୁଦ୍ର ପତନ ବୃଦ୍ଧି ପାଇ ଯେ ଉପକୂଳବର୍ତ୍ତୀ ତଟବର୍ତ୍ତୀ ଅଞ୍ଚଳ, ଆମ ଭାରତରେ ବି ଅନେକ ଅଞ୍ଚଳ ତା ଭିତରେ ଅଛି, ମୁମ୍ବାଇ ଏବଂ ଅନ୍ୟାନ୍ୟ କିଛି ଅଞ୍ଚଳ, ସେଗୁଡିକ ଜଳ ସମୁଦ୍ର ଗର୍ଭରେ ସବୁଦିନ ପାଇଁ ଲୀନ ହେଇଯିବ।
ହୁଁ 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 ବିଲୀନ ହେଇଯିବ। ହୁଁ ହୁଁ ମାନେ ଏଇଠି ଆମେ କହିବାକୁ ଚାହିଁବା save nature and save yourself, ମାନେ ପ୍ରକୃତିକୁ ଆମେ କ୍ଷତିଗ୍ରସ୍ତ କରୁଛେ, ମାନେ ପ୍ରକୃତି କେବେଳେ ମାନେ ଧ୍ୱଂସକାରୀ ମା ଦୁର୍ଗାଙ୍କ ପରି ରୂପ ଧାରଣ କରି ସମସ୍ତ ମାନବ ସମାଜକୁ ସେ ଧ୍ୱଂସ କରି ନପାରେ, ଏଥିରେ କିଛି ଦ୍ୱିମତ ନାହିଁ।
ଆଜ୍ଞା। ଆଜ୍ଞା, ହଁ। ଆଜ୍ଞା, ହଁ, ଆମେ ବିଜ୍ଞାନକୁ ବ୍ୟବହାର କରିବା, କିନ୍ତୁ ଆମର ବିଜ୍ଞାନକୁ ସତ୍ ଉପାୟରେ ବ୍ୟବହାର କରିବା।
ହୁଁ ହୁଁ
କିନ୍ତୁ ବିଜ୍ଞାନକୁ ଏପରି ଯଦି ବ୍ୟବହାର କରି ପ୍ରକୃତି ଉପରେ ଆମେ ଅତ୍ୟାଚାର କରିବା, ତାହେଲେ ନିଶ୍ଚିତ ଭାବରେ ତାର କୁପ୍ରଭାବ ଆମକୁ ଭୋଗିବାକୁ ପଡିବ।
ଅତ୍ୟାଚାର କରିବା, ମାନେ ପୁଣି ଲାଗିବ ଯେ ପ୍ରକୃତି ବିରୁଦ୍ଧରେ ଆମେ ଯାଉଛେ, ମାନେ ପ୍ରକୃତି ଆମକୁ ସୁରକ୍ଷା ଦେଲାନି, ମେଡିସିନ ବାରମ୍ବାର ସାହାଯ୍ୟ ନେଇକିନା ଆମର ରେଜିଷ୍ଟାନ୍ସ ପାୱାର କମିଯିବ, ବାରମ୍ବାର ରୋଗ ହବ।
ଆଜ୍ଞା।
ପୁଣି ଆମେ ସେ ଡାରୱିନଙ୍କ ଉକ୍ତିକୁ ଫେରିଆସିବା, ସର୍ଭାଇଭାଲ ଅଫ the fittest, ଯିଏ ଫିଟ୍ ରହିବ ସେ ହିଁ ସର୍ଭାଇଭ କରି ବଞ୍ଚିବ।
ହୁଁ। ହୁଁ।
ଯେମିତି ଡାଇନୋସର ଆମ ପୃଥିବୀପୃଷ୍ଠ ଚାଲିଗଲା, ସର୍ଭାଇଭ କରିପାରିଲାନି, ଆମ ମାନବ ସମାଜ ମଧ୍ୟ ଆସ୍ତେ ଆସ୍ତେ ନିଶ୍ଚିହ୍ନ ହେଇଯିବ।
ହଁ, ସେଇଭଳିଆ ଅବସ୍ଥା ହେଇଯିବ।
ଓକେ, ବହୁତ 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 ସୁନ୍ଦର କଥା କହିଲେ ଆପଣ ବିଷୟରେ, ବହୁତ କଥା କହିଲେ, ଜାଣିଲୁ।
ଆଜ୍ଞା।
ଆପଣଙ୍କର ଜୀବନ ଆଗକୁ ଆହୁରି ମଧୁମୟ ହଉ, ଉଜ୍ଜଳମୟ ହଉ। ଆପଣ ଯୋଉ କ୍ୟାରିୟରଟି ବାଛିଛନ୍ତି, ସୁନ୍ଦର ଲେଖା ମାଧ୍ୟମରେ ବିଜ୍ଞାନ ସମାଜକୁ ମାନେ ଲୋକମାନଙ୍କୁ ତ ଅନୁପ୍ରାଣିତ କରୁଛନ୍ତି, ନିଜେ ମଧ୍ୟ ନିଜର ଖ୍ୟାତି ବଢାଉଛନ୍ତି ଦେଶ ତଥା ଆନ୍ତର୍ଜାତୀୟ ସ୍ତରରେ। ବହୁତ ସୁନ୍ଦର ଲାଗିଲା ଆପଣଙ୍କ ସହିତ କଥା ହେଇ। ମର୍ଣ୍ଣିଂ ମେଲୋଡିରେ ଏତେ ଟାଇମ୍ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜି ହେଉଛନ୍ତି ଆପଣ ଗେଷ୍ଟ। ତେବେ ଯେଉଁମାନେ ଆଜି ଆପଣଙ୍କୁ ଶୁଣୁଛନ୍ତି, ବହୁତ ଲୋକ ଆପଣଙ୍କୁ ଆଜି ଚିହ୍ନିଥିବେ।
ଆଜ୍ଞା।
ହିମାଂଶୁ ଶେଖର ଫତେ ସିଂ ଗୋଟେ ପପୁଲାର ନାଁ, ଗୋଟେ ପରିଚିତ ନାଁ। ଯେଉଁମାନେ ଆପଣ ଆର୍ଟିକଲ ପଢୁଥିବେ, ଫେସବୁକରେ ବି ଯେଉଁମାନେ ଆପଣଙ୍କ ଫ୍ରେଣ୍ଡ ଲିଷ୍ଟରେ ଥିବେ, ସେମାନେ ମଧ୍ୟ ଆପଣଙ୍କୁ ଆଜି ଫଲୋ କରୁଥିବେ, ଶୁଣୁଥିବେ ଆପଣଙ୍କ ପ୍ରୋଗ୍ରାମ।
ଆଜ୍ଞା।
ତାଙ୍କୁ ଆପଣ କଣ କହିବେ? ସମଗ୍ର ଶ୍ରୋତା ବନ୍ଧୁକୁ ଆପଣ କଣ କହିବେ?
ଆଜ୍ଞା, ଯାହା ହଉ, ଧନ୍ୟବାଦ ମ୍ୟାଡାମ। ହଁ, ଆମ ଯାହା ଆପଣ କହିଲେ, ମାନେ ଆମେ ସମସ୍ତେ ତ ବଞ୍ଚିବା ପାଇଁ ଆମେ ଏଠି ସଂଘର୍ଷ କରୁଛେ, କିନ୍ତୁ ବଞ୍ଚିବା ଭିତରେ ଆମେ କିପରି ପ୍ରକୃତି ଏବଂ ଆମ ଚତୁଃପାର୍ଶ୍ୱରେ ଯେଉଁମାନେ ଅଛନ୍ତି ସମସ୍ତଙ୍କର କିପରି ମଙ୍ଗଳ ହେବ ତାହା ମଧ୍ୟ ଦେଖିବା ଉଚିତ।
ଆଜ୍ଞା। ହୁଁ ହୁଁ
ଆମେ ନିଜର ମଙ୍ଗଳ ସହିତ ଅନ୍ୟମାନଙ୍କର ମଙ୍ଗଳକୁ ଗୁରୁତ୍ୱ ଦେବା ଉଚିତ। ତା ସହିତ ବିଜ୍ଞାନକୁ ଆମେ ଉପଯୁକ୍ତ ଉପାୟରେ ବ୍ୟବହାର କରି ସମାଜର ଉନ୍ନତିରେ କିପରି ସହାୟକ ହେବ ସେଥିପ୍ରତି ଧ୍ୟାନ ଦେବା ଉଚିତ। ଏହା ହିଁ ମୋର ସମସ୍ତଙ୍କୁ ପରାମର୍ଶ।
ଓକେ।
ଏହା ବ୍ୟତୀତ ଆମେ କିପରି ନିଜକୁ ସୁସ୍ଥ ରଖିବା, ନିଜକୁ ବିଜ୍ଞାନ ଉପାୟରେ, ବୈଜ୍ଞାନିକ ଉପାୟରେ ଜୀବନ ଧାରଣ କରିବା ସହିତ ଅନ୍ୟମାନଙ୍କର ମଙ୍ଗଳ କରିବା ଏବଂ ସମଗ୍ର ବିଶ୍ୱର ମଙ୍ଗଳ କାମନା କରିବା, ଏହା ହେଉଛି ଆମର ଲକ୍ଷ୍ୟ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା।
ଆଜ୍ଞା। ଆଜ୍ଞା।
ଓକେ, ହିମାଂଶୁ ଶେଖର ଫତେ ସିଂ, ଆପଣ ବହୁତ କଥା କହିଲେ, ଆପଣଙ୍କୁ ମାନେ ଧନ୍ୟବାଦ ଦେବା ଗୋଟେ ଛୋଟ କଥା ହେଇଯିବ, ମାନେ thank you will be short word for you. Still I am saying thank you. FM ରେନବୋକୁ ଏତେ ସମୟ ଦେଇଥିବାରୁ। ଆକାଶବାଣୀର ଏଫଏମ୍ ରେନବୋ ଗୋଟେ ପପୁଲାର ଷ୍ଟେସନ, ପପୁଲାର ଚ୍ୟାନେଲ। ଆଜି ଆପଣ ଆପଣଙ୍କ ବହୁମୂଲ୍ୟ ସମୟ ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ, ଆନ୍ତରିକ ହୃଦୟ ଭରା ଧନ୍ୟବାଦ।
ଆଜ୍ଞା, ବହୁତ ଧନ୍ୟବାଦ ଆପଣଙ୍କୁ ମଧ୍ୟ ଧନ୍ୟବାଦ, ଆପଣ ମତେ ଏ ସୁଯୋଗ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ।